ଭୁବନେଶ୍ୱର ଏୟାରପୋର୍ଟରେ ଦେଖିବାକୁ ମିଳୁଛି ହାଇ ଡ୍ରାମା। ଡାକ୍ତର ଝିଅ ଏବଂ ପଞ୍ଜାବୀ ପୁଅ ସର୍ଦ୍ଦାର ଗଗନଦୀପ ଏକାଠି ବାଙ୍ଗାଲୁରୁ ଭୁବନେଶ୍ୱର ପହଞ୍ଚିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏୟାରପୋର୍ଟରେ ପହଞ୍ଚିବା ପରେ ଉଭୟଙ୍କର ପରିବାର ଅପେକ୍ଷା କରି ରହିଥିଲେ। ଆଉ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଉଭୟଙ୍କୁ ଥାନାକୁ ନେଇଛି ପୋଲିସ। ସମ୍ପୃକ୍ତ ଝିଅ ବାଙ୍ଗାଲୋରରେ ଡାକ୍ତର ଅଛନ୍ତି। ଏୟାରପୋର୍ଟରେ ପହଞ୍ଚିବା ପରେ ସୁରକ୍ଷା ଦେବାକୁ ଡାକ୍ତରୀ ଝିଅ ଅନୁରୋଧ କରିଥିଲେ। ଏହାପରେ ଉଭୟଙ୍କୁ ଥାନାକୁ ନେଇଛି ପୋଲିସ। ପୂର୍ବରୁ ଝିଅର ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଚୋରି ନେଇ ପଞ୍ଜାବୀ ପୁଅ ନାଁରେ ଝିଅର ବାପା ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ।
हाँ, मुझे बच्चों ने बताया कि कुछ वो है तो मैं इसलिए आई हूँ, बच्चों से मिलने आई हूँ। अभी मिलने नहीं दिया जा रहा है, बच्चों से मिलती हूँ, बात करती हूँ, फिर आपको बताऊंगी। नहीं, पिटाई वगैरह मुझे अभी कुछ भी नहीं पता है। मुझे पहले बच्चों से मिलने दीजिए, क्या बात हुई क्या नहीं, हमें कुछ भी नहीं पता। पहले मैं ऐसे थोड़ा सा ज़्यादा नहीं, बात नहीं होती थी ज़्यादा।
घर को आना जाना रहता?
नहीं, कभी नहीं, घर में कभी आना जाना नहीं हुआ, कुछ नहीं है।
ଯେତେବେଳେ 15 ଦିନ ପୂର୍ବରୁ ଝିଅ ଆସିଥିଲା, ସେ ତା ମ୍ୟାରେଜ୍ ପାଇଁ ଏମ୍ସର ଜଣେ ଡକ୍ଟର ରିଲେଟିଭ୍ ସହିତ ଆମର କଥାବାର୍ତ୍ତା ଚାଲିଥିଲା। ସେ କହିଲା, "ପାପା, ମୁଁ ଖାଲି ପିଜିଟା ପାଇଯାଏ, ଆଉ ଗୋଟେ ଦୁଇଟା କ୍ୟାଣ୍ଡିଡେଟ୍ ଆମ ରିଲେଟିଭ୍ ଭିତରୁ ଦେଖ, ଆଉ ଭଲରେ ବାହାଘର କରିବା।" ଏଇଟା ଥିଲା କଥା। ଆଉ 15 ଦିନ ପରେ କାଲି ଆରାଉଣ୍ଡ 8:30 ଯେତେବେଳେ ମୁଁ ଘରକୁ ଆସିଲି, ସେତେବେଳେ ମୋ ମିସେସ୍ ମଧ୍ୟ କାନ୍ଦିଲେ। ମୁଁ କହିଲି, କ'ଣ ହେଲା? ମୋ ଶାଶୁ ଡେଡ୍ ଷ୍ଟେଜ୍ରେ ଅଛନ୍ତି। ମୁଁ କହିଲି ବୋଧେ ଚାଲିଗଲେ। କିନ୍ତୁ ମୁଁ କହିଲି, କ'ଣ ହେଇଛି? ନା, ତା ନିକନେମ୍ କୁନା। କୁନା ମୋତେ ଫୋନ୍ କରି ଏଇଆ କହିଛି। ହଁ, ଯେ ମୁଁ ତାକୁ ମ୍ୟାରେଜ୍ କରିବି।
ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଣାମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଏୟାରପୋର୍ଟରେ ହାଇ ଡ୍ରାମା ଦେଖିବାକୁ ମିଳୁଛି। ଯେତେବେଳେ ପୁଅ ଝିଅ ଆସି ଏୟାରପୋର୍ଟରେ ପହଞ୍ଚୁଛନ୍ତି, ତାଙ୍କୁ ପୋଲିସ ଉଠାଇ ନେଉଛି। ୟା ପଛରେ ମୁଖ୍ୟତଃ କାରଣ କ'ଣ ରହୁଛି? କ'ଣ ପାଇଁ ପୋଲିସ ଏଭଳି ଏକ ଆକ୍ସନ ନେଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ସମୟ ତଳେ ଏୟାରପୋର୍ଟରେ ଗୋଟେ ସେଇଭଳି କିଛି ହାଇଡ୍ରାମା ଦେଖିବାକୁ ମିଳିଥିଲା, ଯେଉଁ ସମୟରେ ଦୁଇ ଜଣ, ଜଣେ ଯୁବକ ଏବଂ ଜଣେ ଯୁବତୀ ଏୟାରପୋର୍ଟରୁ ବାହାରକୁ ଆସୁଥିଲେ ଏବଂ ଗୋଟେ ଖବର ଥିଲା ସେଠାରେ ଗୋଟେ କିଛି ଘଟଣା ଘଟିବାର ଅଛି। ତେବେ ଏହାରି ପୂର୍ବରୁ ଯେତେବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଯୁବତୀ ଏବଂ ଯୁବକଙ୍କୁ ଥାନାକୁ ଉଠେଇକି ଆଣିଛି, ଘର ଭିତରେ ସେମାନଙ୍କୁ ରଖାଯାଇଛି। ତେବେ ବଡ଼ କଥା ହେଉଛି, ଯେଉଁ ଯୁବତୀ ରହିଛନ୍ତି ସେ ଜଣେ ଡାକ୍ତର। ତାଙ୍କ ବାପାଙ୍କ ଅଭିଯୋଗ, ପାଖାପାଖି 6 ବର୍ଷ ତଳେ ଉକ୍ତ ଯୁବକଙ୍କ ନାଁରେ ଖଣ୍ଡଗିରି ଥାନାରେ ଗୋଟେ ଅଭିଯୋଗ କରିଥିଲେ ଯେ ଯୁବତୀଙ୍କ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଚୋରି ଅଭିଯୋଗ ଆସିଥିଲା ଏବଂ ତାପରେ ଯାହା ଯୁବତୀଙ୍କ ବାପାଙ୍କ କହିବା କଥା ହେଉଛି, ତାପରେ ଉକ୍ତ ଅଭିଯୁକ୍ତକୁ ଥାନାକୁ ଡକାଯାଇଥିଲା। ବହୁତ ସମୟ ଧରି ଆପୋଷ ବୁଝାମଣା ପରେ ତାଙ୍କୁ ଥାନାରୁ ଛାଡ଼ି ଦିଆଯାଇଥିଲା। ତେବେ ୟାରି ଭିତରେ କୁହାଯାଇପାରିବ ଯେ ଗୋଟେ ବିବାହକୁ ନେଇକି ଗୋଟେ ବିବାଦ ଦେଖାଯାଇଛି ବୋଲି କୁହାଯାଇପାରିବ। କିନ୍ତୁ ୟାରି ଭିତରେ ଯେତେବେଳେ ଝିଅଙ୍କ ବାପା, ଯେ ଡାକ୍ତର ଅଛନ୍ତି ଝିଅ, ତାଙ୍କ ବାପାଙ୍କ କହିବା କଥା ହେଉଛି ଯେ ଜଣେ ତାଙ୍କୁ ଗୋଟେ ଏସବୁ ଗୋଟେ ଟ୍ରାପ୍ କରାଯାଇଛି, ସେ ଅଭିଯୋଗ ସେ କରୁଛନ୍ତି। ଅନ୍ୟପଟେ ଯିଏ ସର୍ଦ୍ଦାର ରହିଛନ୍ତି, ତାଙ୍କ ପରିବାର ଲୋକଙ୍କ କହିବା କଥା ହେଉଛି ସେମାନେ ଉକ୍ତ ବାହାଘରରେ ଖୁସି ଅଛନ୍ତି, କିନ୍ତୁ ଝିଅଙ୍କ ପରିବାର ସମ୍ପୂର୍ଣ୍ଣ ଭାବରେ ୟାକୁ ଗ୍ରହଣ କରିପାରୁନାହାନ୍ତି ଏବଂ କହୁଛନ୍ତି ଯେ ଜଣେ ଡାକ୍ତର ହେଇକି କେମିତି ତାଙ୍କର ହାତ ଧରିବ ଏବଂ ଏଇ ଯେଉଁ ଡିସିସନଟି ସମ୍ପୂର୍ଣ୍ଣ ଭାବରେ ତାଙ୍କ ଝିଅ ଉପରେ ଯିବ ବୋଲି କୁହାଯାଉଛି। ୟାର ଭିତରେ ତାଙ୍କ ପରିବାର ଲୋକ ଅଛନ୍ତି, ତାଙ୍କ ବାପା ଅଛନ୍ତି, ଯିଏକି ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କର ସାର୍ ଆଲିଗେସନ୍ ହେଉଛି ଏଇଆ ଯେ ଆପଣ ତାଙ୍କ ନାଁରେ ଗୋଟେ ପୂର୍ବରୁ ଗୋଟେ ଚୋରି ଅଭିଯୋଗ ଆଣିଥିଲେ ଏବଂ ଜଣାପଡ଼ୁଛି ଯେ ଆପଣଙ୍କ ଝିଅ ତାଙ୍କୁ ଏବେ ବିବାହ କରିବାକୁ ଚାହୁଁଛନ୍ତି ଏବଂ ଆପଣ ଆକୁ ବିରୋଧ କରୁଛନ୍ତି କାହିଁକି?
ମୁଁ ବିରୋଧ କରୁନି, ମୁଁ ବିରୋଧ କରୁନି। ବାପ ହିସାବରେ ମୋତେ ଖରାପ ଲାଗୁଛି। ସେ ତା ସମସ୍କନ୍ଦ ଗୋଟେ କ୍ୟାଣ୍ଡିଡେଟ୍ ଠିକ୍ କରିଥିଲେ, ମୁଁ ବହୁତ ଖୁସିରେ ତାଙ୍କ ବାହାଘର କରିଥାନ୍ତି। ସେମାନେ ସାବାଳକ ହେଇଗଲେଣି, ତାଙ୍କ ଏଜ୍ ରାଇଟ୍ ଏଜ୍ ହେଇଗଲାଣି, ବିରୋଧ କରିବାର କୌଣସି ଚାନ୍ସ ନାହିଁ।
ଗୋଟେ ବାହାଘର ଯେଉଁ ହୁଏ, ଘର ଘର ଭିତରେ ହୁଏ। ବାହାଘର ପାଇଁକି ମିଡ଼ିଆକୁ ଡାକିବା କ'ଣ ଆବଶ୍ୟକତା ରହିଛି? ଏୟାରପୋର୍ଟରେ ଏତେ ସବୁ ହାଇଡ୍ରାମା କରିବାର ଆଜ୍ଞା ଆବଶ୍ୟକତା କ'ଣ ରହିଛି? ମିଡ଼ିଆକୁ କାହିଁକି ଡକାଯାଉଛି? ଯଦି ବାହାଘର ହେବ, ଘର ଘର ଭିତରେ ହେବ। ଯଦି ଆପଣମାନଙ୍କର ବାହାଘରର ଇଚ୍ଛା ନାହିଁ, ତାକୁ ବସିକି ସମାଧାନ କରିବେ। ଆପଣ ଏୟାରପୋର୍ଟରୁ ଥାନାକୁ ଆସୁଛନ୍ତି, ଥାନାରେ ମିଡ଼ିଆ ରହିଛି, ଏସବୁ ଜିନିଷ କ'ଣ ଆପଣଙ୍କୁ କେମିତି ଲାଗୁଛି? ଠିକ୍ ଲାଗୁଛି?
ଏସବୁ ମୁଁ କିଛି ବି ଜାଣିନି। ମୁଁ ଆସିଛି ମୋ ଝିଅକୁ ନେବା ପାଇଁ, ଝିଅକୁ ଦେଖିବା ପାଇଁ। ଏସବୁ ଗୋଟେ ଏତିକି କହିବି, ଝିଅ ଜନ୍ମ କରିକି ବହୁତ ଭୁଲ କରିଛି ଆଉ।
କ'ଣ ପାଇଁ ଆପଣଙ୍କୁ ଏମିତି ଫିଲ୍?
ହଁ, ଏଇଟା ବହୁତ ବଡ଼ ଭୁଲ ହେଇଛି।
ଯିଏ ଆପଣଙ୍କ ଝିଅ ଯାହାକୁ ବିବାହ କରିବା ବିଷୟରେ ପ୍ରସଙ୍ଗରେ ଆପଣଙ୍କ ସହିତ ଆଲୋଚନା କରିଥିଲେ, ଗଗନଦୀପ ସିଂ କର, ସେ କ'ଣ କରନ୍ତି?
ମୁଁ କିଛି ଜାଣିନି ତା ବିଷୟରେ।
ତାଙ୍କ ନାଁରେ ଗୋଟେ ଚୋରି ଅଭିଯୋଗ ଦେଇଥିଲେ, ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା।
ହଁ, ସେତେବେଳେ ସେ +2 ପଢ଼ୁଥିଲେ।
କ'ଣ ଥିଲା ଇନସିଡେଣ୍ଟ?
ସେଇ ଝିଅର ଆକାଉଣ୍ଟରୁ ଏଟିଏମ୍ରେ ସେ ପଇସା ଉଠାଇ ନେଇଥିଲା ଆଉ ମୋତେ ମେସେଜ୍ ଆସିଥିଲା। ମୁଁ ମେସେଜକୁ ଫଲୋ କଲି, ବ୍ୟାଙ୍କକୁ ଇନଫର୍ମ କଲି, ଖଣ୍ଡଗିରି ପୋଲିସ ଷ୍ଟେସନ ଇନଫର୍ମ କଲି। ସେ ଦୁଇ ଜଣ ପଇସା ନେଇ ପଳେଇ ଯାଇଥିଲେ। ପରେ ପୁଣି ତାଙ୍କୁ ଧରିକିରି ପୋଲିସ ଷ୍ଟେସନ ଅଣା ହେଇଥିଲା। ପିଲାର ଗାର୍ଡ଼ିଆନ୍ କହିଲେ, ପିଲାର ଫ୍ୟୁଚର୍ ଅଛି ସାର୍, ତାକୁ ସେଭ୍ କରିଦିଅନ୍ତୁ। ଗୋଟେ ବାପ ହିସାବରେ ମୁଁ ତାକୁ କ୍ଷମା କରିଦେଇଥିଲି ଆଉ ସେ ଦିନଠୁ କିଛି ନଥିଲା। ଏବେ ସଡ଼ନ୍ କାଲି ମୁଁ ଏକଥା ଶୁଣିଲି।
ଉଭୟ ଉଭୟକୁ କେବେଠୁ ଜାଣିଛନ୍ତି ଆଜ୍ଞା?
They are classmates.
ଏବେ ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କର ଗୋଟେ ବାପା ହିସାବରେ ଆପଣ କ'ଣ ଚାହୁଁଛନ୍ତି?
ଯଦି ଝିଅ ତା ଭୁଲ ବୁଝିକିରି ଏଇଠୁ ଫେରି ଆସିବ, ୱେଲ୍ ଆଣ୍ଡ ଗୁଡ୍। ଆଉ ଯଦି ଫେରିବାକୁ ସେ ନ ଚାହୁଁଛି, that is also well and good.
ତ ଯେହେତୁ ଝିଅ ଜଣକ ଯିଏ ରହିଛନ୍ତି, ଯାହା ପୁଲିସର କହିବା ଅନୁସାରେ, ଯେହେତୁ ଏୟାରପୋର୍ଟରେ ସିଆଇଏସ୍ଏଫ୍ ସିକ୍ୟୁରିଟିଙ୍କୁ ତାଙ୍କର ସିକ୍ୟୁରିଟି ବାବଦରେ କଥା ହେଇଥିଲେ, ତାପରେ ପୁଲିସ ତାଙ୍କୁ ସିଧାସଳଖ ଥାନାକୁ ଉଠାଇ ଆଣିଥିଲା ଏବଂ ଥାନାରେ ବର୍ତ୍ତମାନ ସୁଦ୍ଧା ଉଭୟଙ୍କୁ ରଖାଯାଇଛି। ଅନ୍ୟପଟେ ଯଦି ଦେଖିବା, ଯିଏ ରହିଛନ୍ତି ଗଗନଦୀପ କର ରହିଛନ୍ତି, ତାଙ୍କ ପରିବାର ଲୋକ ଯିଏ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ସେ କ'ଣ କହୁଛନ୍ତି।
ना, आप बच्चे से बात अभी बात किए हैं कुछ?
नहीं, कोई बात नहीं हुई। मेरे बच्चों से बात नहीं हुई कि मिली नहीं, कोई देखी नहीं हूँ।
नहीं, अभी
मैम, शादी जो हो रहा था वो तो आपके घर का मामला है। ये लोग ये सब मीडिया में, थाना में क्यों आ रहा है ये सब?
नहीं पता सर मुझे, किसने किया खबर, जब क्या हुआ, मुझे कुछ भी नहीं पता। मुझे बच्चों से मिलने दीजिए, फिर मुझे मैं आपको बता
क्या मैसेज मिला आपको जो आप एयरपोर्ट आ गए?
बच्चों ने बोला कि मम्मी पापा को आप लोग यहाँ पे आओ।
सेफ्टी सिक्योरिटी के बारे में कुछ बोले थे?
हाँ।
मैडम, अगर लड़की अगर बोलेगी कि मुझे नहीं जाना है, इस तरह का कुछ अगर बोलेगी या फिर लड़की भी उसका रजामंदी है?
जी। जी, लड़की का रजामंदी है। अभी पूछूंगी उससे, मैं अभी बात नहीं की। वो पहले उसका रजामंदी था, जब भी बच्चे पहले से जब पसंद करते थे, तब उन्होंने यही बोला था कि हमें शादी करनी है कि दोनों के आशीर्वाद के साथ करनी है।
आपका बेटा क्या करता है?
जॉब करता है वो।
क्या जॉब?
वो अमेजोन में है, क्या करता है वो।
अच्छा।
रुकिए जरा, मैं
पहली बार इससे मिल रहे हैं कि पहली बार उससे पहले भी मिल चुके हैं?
नहीं, मिली हूँ मैं, पहले भी एक बार मिली हूँ।
उनके फैमिली के साथ पहले कभी बात हुआ था इस दौरान, इसको लेकर, इस मैटर को लेकर, बच्चे का शादी को लेकर, पसंद को लेकर?
लेकिन उनकी फैमिली भी थोड़ा बहुत जानती होगी। आप प्लीज़ ये वाली बातें अभी मत।
6 साल पहले जिन लोगों ने आपके नाम में रिपोर्ट किए थे, एफआईआर करवाया था, केस ठोके थे, उसको आप फिर भी उसको एक्सेप्ट करने के लिए तैयार हैं?
जी हाँ।
क्यों? वो क्या हुआ था? 2 लाख का चोरी का इल्जाम लगा है।
वो मैटर आप बच्चों से पूछिएगा, वो मुझे नहीं पता है। मुझे सिर्फ बच्चों की खुशी चाहिए और कुछ नहीं चाहिए।
वो लोग खुश नहीं मैम, वो लोग खुश नहीं है।
बच्चे खुश हैं। हाँ, मैं उनकी फैमिली को मैं मनाना चाहती हूँ कि आप आशीर्वाद के साथ उनको, बच्चों को आशीर्वाद दें।
फैमिली के साथ बात की?
बात की थी, लेकिन अभी नहीं मान रहे।
ନିଶ୍ଚିତ ଭାବରେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ସେ ପରିବାର ଲୋକେ ଗୋଟେ ଅଲଗା ଅଲଗା ଜାଗାରେ ବସିଛନ୍ତି। ଗୋଟିଏ ଘର ଭିତରେ ବର୍ତ୍ତମାନ ସୁଦ୍ଧା ଫ୍ୟାମିଲି ରହିଛି। ଥାନା ଭିତରେ ବର୍ତ୍ତମାନ ସୁଦ୍ଧା ଉଭୟ ପକ୍ଷ ନିଜ ନିଜ ପରିବାରର ପିଲାମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପୁଲିସ ବର୍ତ୍ତମାନ ସୁଦ୍ଧା ଏ ଦିଗରେ ମଧ୍ୟ ପଚରା ଉଚରା ଆରମ୍ଭ କରିଛି। ତେବେ ବଡ଼ କଥା ହେଉଛି, ଗୋଟିଏ ପରିବାରର ଅଭିଯୋଗ ଯେ ଝିଅଟି ଘରକୁ ପଳେଇ ଆସୁ ଏବଂ ଅନ୍ୟପଟେ ତାଙ୍କ ପରିବାରଙ୍କର ଅଭିଯୋଗ ଯେ ସେ ଝିଅ ପୁଅ ଯଦି ବିବାହ କରିବାକୁ ଚାହୁଁଛି ତ ତା ହିସାବରେ ସେ ବିବାହ କରୁ। ସୌମ୍ୟା।
ନିହାତି ରୂପେ ସୌଭାଗ୍ୟ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଦୁଇଟି ପରିବାର, ଦୁଇଟି ପରିବାରଙ୍କର ମତ ଭିନ୍ନ ଭିନ୍ନ ରହୁଛି ଏବଂ ଏହାରି ଭିତରେ ଉଭୟ ପରିବାର ରାଜି ହେଉଛନ୍ତି କି ନାହିଁ ତା ଆଗାମୀ ସମୟରେ ହିଁ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିବା ପ୍ରତିନିଧି ସୌଭାଗ୍ୟ ପରିଡ଼ା।